କେତେକ ଆତ୍ମା ଲାଭଦାୟକ ଏବଂ ସାହାଯ୍ୟକାରୀ ବୋଲି ପ୍ରମାଣ କରନ୍ତି। ଏପରି ଜଣେ ଆତ୍ମା ଥିଲେ ଯିଏ ଉଲଗ୍ନ ବାଳକ ନାମରେ ପ୍ରସିଦ୍ଧ ହେଲେ। ସୁନ୍ଦରଲ୍ୟାଣ୍ଡ ନିକଟସ୍ଥ ଦିଲ୍ଟନ ଦୁର୍ଗ ଏହି ଆତ୍ମାର କାର୍ଯ୍ୟସ୍ଥାନ ଥିଲା। ଯେତେବେଳେ ଦୁର୍ଗର ସମସ୍ତ ଲୋକ ଶୋଇପଡ଼ିଲେ, ଏହି ଉଲଗ୍ନ ଭୂତଟି ଦେଖାଗଲା ଏବଂ ଆସି ଲହୁଣୀ ଘଷିବା, ମିଥ୍ୟା ପ୍ଲେଟ ସଫା କରିବା ଏବଂ ଯାହା କାମ ଅସମାପ୍ତ ହୋଇ ରହିଲା କାମ କରିବା। ଭୂତ ତାଙ୍କ ମୁଣ୍ଡରେ ଏତେ ଥିଲା ଯେ ଯଦି ଦିନେ ସେବକମାନେ ସମସ୍ତ କାର୍ଯ୍ୟ ସମାପ୍ତ କରିଥିଲେ ଏବଂ ସେ ମିଥ୍ୟା ପ୍ଲେଟ ଇତ୍ୟାଦି ଦେଖି ନ ପାରନ୍ତି, ତେବେ ସେ କ୍ରୋଧିତ ହୋଇ ପ୍ଲେଟ ଏବଂ ଅନ୍ୟାନ୍ୟ ବାସନ ଭାଙ୍ଗିବା, କ୍ଷୀର ଢାଳିବା, ଟେବୁଲ ଭାଙ୍ଗିବା ଏବଂ ଚେୟାର ଭାଙ୍ଗିବା। ପରଦିନ ସେ ସେବକମାନେ ତାଙ୍କ ପାଇଁ କିଛି କିମ୍ବା ଅନ୍ୟ କାମ ଛାଡ଼ିବେ ଏବଂ ଉଲଗ୍ନ ବାଳକ ସନ୍ତୁଷ୍ଟ ହେବେ। ଦୟା ହେତୁ ଦିନେ ଚାକରଟି ତାଙ୍କ ପାଇଁ ଏକ ପୋଷାକ ରଖିଥିଲା। ଯେତେବେଳେ ଉଲଗ୍ନ ବାଳକ ରାତିରେ ଆସିଲା, ସେ ଖୁସିରେ ନାଚିଲା। କିନ୍ତୁ ହାୟ, ସେ ରାତି ପରେ ସେ ଆଉ ଫେରି ନଥିଲେ ଏବଂ ବର୍ତ୍ତମାନ ଗରିବ ଚାକରମାନଙ୍କୁ ସମସ୍ତ କାର୍ଯ୍ୟ ନିଜେ ପରିଚାଳନା କରିବାକୁ ପଡ଼ିବ। ମୋର ଏଇ ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦେବେ। ମୋର ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ଘଣ୍ଟିଟାକୁ ଦବାଇ ଦେବେ। ଧନ୍ୟବାଦ।